ଜୟ ଜଗନ୍ନାଥ ପ୍ରଭୁ। ଆମ ବ୍ୟାକରଣ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ ଓଡ଼ିଆ ବ୍ୟାକରଣର କିଛି କନସେପ୍ଟ କ୍ଲାସ୍ କରିଥିଲେ ବାକ୍ୟ ବିଭାଗକୁ ନେଇକି ଏବଂ ଆଜି ସେଇ ରିଗାର୍ଡ଼ିଂ ଆମେ କିଛି MCQ class କରିବା। ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ଟି ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବଂ ଯଦି ଆପଣ OTET, OSSTET, OSSC ହେଉ କିମ୍ବା OSSSCର ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ କ୍ଲାସ୍ଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇପାରିବ। ତ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ଏବଂ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କ୍ଲାସ୍ରୁ ଅଧାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ପ୍ରଥମ କ୍ୱେଶ୍ଚିନ୍ ଅଛି, ଜୋର ଥିବା ଲୋକ ମୂଲକ ପାଏ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଜୋର ଥିବା ଲୋକ ମୂଲକ ପାଏ, ଇଏ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ନା ଆପଣଙ୍କର ମିଶ୍ର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ ହେବ ସରଳ ବାକ୍ୟ, କାରଣ ଏଠି କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଯଦି ଆପଣଙ୍କୁ ପଚାରିଥାନ୍ତେ କି ଜୋର ଯାହାର ମୂଲକ ତାର, ତ ଆପଣ କହିଥାନ୍ତେ ନା ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସରଳ, ଯୌଗିକ, ଜଟିଳ ନା ଆପଣଙ୍କର ମିଶ୍ର ବାକ୍ୟ? ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ, ଇଏ ଆପଣଙ୍କର ହେବ ସରଳ ବାକ୍ୟ। କ'ଣ ପାଇଁ ନା କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଇଏ ଆପଣଙ୍କର ସରଳ ବାକ୍ୟ। ଏବଂ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ଜଣାଇବେ କି 20 କ୍ୱେଶ୍ଚିନ୍ରୁ ଆପଣ କେତୋଟି କ୍ୱେଶ୍ଚିନ୍ ସଠିକ୍ ଅଛି। ଦେନ୍ ମୁଭ୍ କରିବା। ସୁଦାମା ଦରିଦ୍ର କିନ୍ତୁ ବନ୍ଧୁ ବତ୍ସଳ। ସୁଦାମା ଦରିଦ୍ର କିନ୍ତୁ ବନ୍ଧୁ ବତ୍ସଳ। ତ ସରଳ ବାକ୍ୟ, ଯୌଗିକ, ଜଟିଳ ନା ଆପଣଙ୍କର ମିଶ୍ର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ ହେବ ଯୌଗିକ ବାକ୍ୟ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 4। କେଉଁଟି ଯୌଗିକ ବାକ୍ୟ? ତ କେଉଁଟି ଯୌଗିକ ବାକ୍ୟ? ଅପସନ୍ ଏ ଦେଲା କି ସେ ଭୁଲ କଲା ଏବଂ ଅପମାନ ପାଇଲା, ସେ ଭୁଲ କରିବାରୁ ଅପମାନ ପାଇଲା, ସେ ଭୁଲ କଲା ଏଣୁ ଅପମାନ ପାଇଲା, ଯେହେତୁ ସେ ଭୁଲ କଲା ତେଣୁ ଅପମାନ ପାଇଲା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ କ, ସେ ଭୁଲ କଲା ଏବଂ ଅପମାନ ପାଇଲା। କାରଣ ଏଠି ଦୁଇଟି ଆପଣଙ୍କର କ'ଣ ଅଛି ନା ସମାପିକା କ୍ରିୟା ଅଛି ଏବଂ ଗୋଟିଏ ଆପଣଙ୍କର ଅବ୍ୟୟ ପଦ ଯୋଗ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ତ ସରଳ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଦୁଇଟି, ଏକଟି, ତିନୋଟି ନା ଆଦୌ ନଥାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଆପଣଙ୍କର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତିନି ପ୍ରକାର, ଚାରି ପ୍ରକାର, ଦୁଇ ପ୍ରକାର ନା ଆପଣଙ୍କର ପାଞ୍ଚ ପ୍ରକାର? ତ ଗଠନ ଦୃଷ୍ଟିରୁ ବାକ୍ୟ ଆପଣଙ୍କର ତିନି ପ୍ରକାରର। କ'ଣ କ'ଣ ନା ସରଳ, ଯୌଗିକ ଏବଂ ଜଟିଳ ବାକ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ? ବ୍ୟବହାର ଦୃଷ୍ଟିରୁ ଆପଣଙ୍କର ବାକ୍ୟକୁ କେତେ ଭାଗରେ ଆମେ ବିଭକ୍ତ କରିଛନ୍ତି? ଦୁଇ ଭାଗ, ତିନି ଭାଗ ନା ଚାରି ଭାଗ? ତ ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଚାରି ଭାଗ। ବ୍ୟବହାର ଦୃଷ୍ଟିରୁ ଆମେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଆମେରିକା ନାମ କାହାକୁ ଅଜଣା ନାହିଁ, ଏହା କେଉଁ ଶ୍ରେଣୀର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ବିବୃତ୍ତି ସୂଚକ, ନାସ୍ତି ସୂଚକ, ବିସ୍ମୟ ନା ଆପଣଙ୍କର ପ୍ରଶ୍ନ ସୂଚକ ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ନାସ୍ତି ସୂଚକ ବାକ୍ୟ, କାରଣ ନାସ୍ତି ସୂଚକ ବା ଇଏ ନାହିଁ ଅର୍ଥରେ ବ୍ୟବହୃତ ହୋଇଅଛି। ତେଣୁ ଆମେ ତାକୁ କ'ଣ କହିପାରିବା ନା ଗୋଟିଏ ନାସ୍ତି ସୂଚକ ବାକ୍ୟ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9କୁ ମୁଭ୍ କରିବା। ଅହିଂସା ପରମ ଧର୍ମ, ତ ବାକ୍ୟଟି କେଉଁ ଶ୍ରେଣୀର? ଉଦ୍ଦେଶ୍ୟମୂଳକ, ବିବୃତ୍ତି ସୂଚକ, ନାସ୍ତି ସୂଚକ ନା ଆପଣଙ୍କର ପ୍ରଶ୍ନ ସୂଚକ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆପଣଙ୍କର ସଠିକ୍ ଆନ୍ସର୍ ହେବ ଉଦ୍ଦେଶ୍ୟମୂଳକ ତ ସେମିତି କିଛି ବାକ୍ୟ ନାହିଁ, ନା ନାସ୍ତି ସୂଚକ ହେବ ନା ପ୍ରଶ୍ନ ସୂଚକ ହେବ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବିବୃତ୍ତି ସୂଚକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 10, ବାକ୍ୟ ରୂପାନ୍ତର କହିଲେ କ'ଣ? ବାକ୍ୟ ରୂପାନ୍ତର କହିଲେ କ'ଣ? ଅର୍ଥ ବଦଳାଇ ବାକ୍ୟକୁ ଅନ୍ୟ ଏକ ରୂପରେ ପ୍ରକାଶ କରିବା, ଅର୍ଥକୁ ସମାନ ରଖି ଅନ୍ୟ ଏକ ରୂପରେ ପ୍ରକାଶ କରିବା, ବାକ୍ୟକୁ ସଂକ୍ଷିପ୍ତ କରିବା, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ତ କେବେ ବି ହେବ ନାହିଁ। ବାକି ରହିଲା ଆପଣଙ୍କର ଅପସନ୍ ଏ ଏବଂ ବି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି ବା ଖ, ଅର୍ଥକୁ ସମାନ ରଖି ଅନ୍ୟ ଏକ ରୂପରେ ପ୍ରକାଶ କରିବା ବା ଅର୍ଥକୁ ପରିବର୍ତ୍ତନ ନ କରି ବା ଅପରିବର୍ତ୍ତିତ ରଖି ଅନ୍ୟ ଏକ ରୂପରେ ପ୍ରକାଶ କରିବା ହିଁ ବାକ୍ୟ ରୂପାନ୍ତରକୁ ବୁଝାଇଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 11, ଅବ୍ୟୟ ପଦ କେଉଁ ବାକ୍ୟରେ ଦେଖାଯାଇଥାଏ? ତ ଅବ୍ୟୟ ପଦ କେଉଁ ବାକ୍ୟରେ ଦେଖାଯାଇଥାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅବ୍ୟୟ ପଦ ଆପଣଙ୍କର ଅପସନ୍ ବି, ଯୌଗିକ ବାକ୍ୟରେ ଦେଖାଯାଇଥାଏ। ଓ, ଏବଂ, କିନ୍ତୁ ଏସବୁ ଆପଣଙ୍କର କେଉଁଠି ନା ଆପଣଙ୍କର ଯୌଗିକ ବାକ୍ୟରେ ଦେଖିବାକୁ ମିଳିଥାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 12, ପ୍ରଧାନ ଓ ଅପ୍ରଧାନ ବାକ୍ୟ କେଉଁ ପ୍ରକାର ବାକ୍ୟରେ ଦେଖାଯାଏ? ତ ପ୍ରଧାନ ବା ଅପ୍ରଧାନ ବାକ୍ୟ କେଉଁ ପ୍ରକାର ବାକ୍ୟରେ ଦେଖାଯାଏ ନା ଆପଣଙ୍କର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ଆପଣଙ୍କର ମିଶ୍ର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଜଟିଳ ବାକ୍ୟ। ଜଟିଳ ବାକ୍ୟରେ ଆପଣ ଏସବୁ ଦେଖିବାକୁ ପାଇଥାନ୍ତି। ନେକ୍ସଟ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 13। ତ ଯଦି ଆପଣ କ୍ଲାସ୍ଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ଟିକେ କରିବେ। ତ ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ଦେଉଳରେ ଘଣ୍ଟ ବାଜେ। ତ ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ଦେଉଳରେ ଘଣ୍ଟ ବାଜେ, ଏହା କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ଆପଣଙ୍କର ମିଶ୍ର ବାକ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଜଟିଳ ବାକ୍ୟ। କାରଣ ଯେତେବେଳେ ଏବଂ ସେତେବେଳେ ଏସବୁ ୱାର୍ଡ଼ରୁ ଆପଣମାନେ ଜାଣିପାରୁଥିବେ କି ଗୋଟିଏ ପରସ୍ପର ନିର୍ଭରଶୀଳ ବାକ୍ୟ। ତେଣୁ ଏଠି ଆପଣ କ'ଣ କହିପାରିବେ ନା ଜଟିଳ ବାକ୍ୟ। ଦେନ୍ କ୍ୱେଶ୍ଚିନ୍ ନମ୍ବର 14କୁ ମୁଭ୍ କରିବା। ଯୌଗିକ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ଯୌଗିକ ବାକ୍ୟରେ କେତୋଟି ସମାପିକା କ୍ରିୟା ଥାଏ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଦୁଇ ବା ତତୋଧିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଉକ୍ତି ପରିବର୍ତ୍ତନ ସମୟରେ କ୍ରିୟାର କାଳ ବଦଳି ଥାଏ। ତ ଇଏ ସେ ପଚାରୁଛି କି ଇଏ ଠିକ୍ ଅଛି ନା ଆପଣଙ୍କର ଭୁଲ ଅଛି? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଉକ୍ତି ପରିବର୍ତ୍ତନ ସମୟରେ କ୍ରିୟାର କାଳ ବଦଳି ନଥାଏ। ଏହାର ଅପସନ୍ ହେବ ବି, ନାହିଁ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 16। ଭାରତର ଭବିଷ୍ୟତ କି ଉଜ୍ଜ୍ୱଳ ବାକ୍ୟଟି କେଉଁ ଶ୍ରେଣୀର ଅନ୍ତର୍ଗତ? ଆପଣ ତା ସିମ୍ବଲରୁ ହିଁ ଜାଣିପାରୁଥିବେ କି ଇଏ ହେଉଛି ଆପଣଙ୍କର ଗୋଟିଏ ବିସ୍ମୟ ସୂଚକ ବାକ୍ୟ। ଦେନ୍ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। ବାକ୍ୟରେ କର୍ତ୍ତା ପଦକୁ କ'ଣ କୁହାଯାଏ? ବାକ୍ୟରେ କର୍ତ୍ତା ପଦକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ, ବିଧେୟ, ମୁଖ୍ୟ ପଦ ନା ଆପଣଙ୍କର କୌଣସିଟି ନୁହଁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ଏ, ଉଦ୍ଦେଶ୍ୟ। ବାକ୍ୟର କର୍ତ୍ତା ପଦକୁ ଉଦ୍ଦେଶ୍ୟ କୁହାଯାଇଥାଏ। ଦେନ୍ ଦେଖିବା, ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ ଥାଏ? ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ ଥାଏ? କର୍ତ୍ତା, କର୍ମ, ବିଧେୟ ନା ଆପଣଙ୍କର ବିଶେଷଣ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ ହେବ ଆପଣଙ୍କର କର୍ତ୍ତାପଦ। ବାକ୍ୟରେ ସମାପିକା କ୍ରିୟା କାହାର ଅଧୀନ ଥାଏ ନା ଆପଣଙ୍କର କର୍ତ୍ତାର ଅଧୀନ ଥାଏ। ନେକ୍ସଟ ମୁଭ୍ କରିବା। ବାକ୍ୟରେ ବିଭିନ୍ନ ଅଂଶକୁ କ'ଣ କୁହାଯାଏ? ବାକ୍ୟର ବିଭିନ୍ନ ଅଂଶକୁ କ'ଣ କୁହାଯାଏ? ପଦ, ଶବ୍ଦ, ପଦ୍ୟାଂଶ ନା ଆପଣଙ୍କର ଖଣ୍ଡବାକ୍ୟ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ପଦ। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୁଏ, ସେସବୁକୁ ଆମେ ପଦ ବୋଲି କହିଥାଉ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଅଛି ଆପଣଙ୍କ ପାଇଁ। ସରଳ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରେ। ସରଳ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରେ, ଏହା ଆପଣଙ୍କର ଠିକ୍ ନା ଭୁଲ ନା ଉଭୟ କ ଏବଂ ଖ ନା ଆଦୌ ନୁହେଁ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣଙ୍କର ସଠିକ୍ ଆନ୍ସର୍ ହେବ ସରଳ ବାକ୍ୟରେ ଏକାଧିକ ଅସମାପିକା କ୍ରିୟା ରହିପାରିବେ। ତେଣୁ ଅପସନ୍ ଏ ହେବ ଆପଣଙ୍କର ସଠିକ୍ ଆନ୍ସର୍। ତ ଆଶା କରୁଛି ନିଶ୍ଚିନ୍ତ ଆଜିର କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯଦ୍ୱାରା କି ଆପଣଙ୍କୁ ନେକ୍ସଟ କ୍ଲାସ୍ର ଇନଫର୍ମେସନ୍ ମିଳିଯାଇପାରିବ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ କନସେପ୍ଟ କ୍ଲାସ୍ରେ। ଜୟ ଜଗନ୍ନାଥ, thank you.